ସର୍ବୋଚ୍ଚ ସ୍ଥାନ, ସେ ସ୍ଥାନରୁ ଆଉ ସେ ସ୍ଥାନ ଉଚ୍ଚ ସ୍ଥାନ ନାହିଁ। ସର୍ବୋଚ୍ଚ ସ୍ଥାନ ସେ ନୀଳଚକ୍ରକୁ ପ୍ରଥମ ପାଦ ଦେଶରେ ତାଙ୍କର ପାଦ ରହିଲା, ଦ୍ୱିତୀୟ ପାଦ ଜ୍ୱାଳାପିଣ୍ଡିରେ ରହିଲା, ତୃତୀୟ ପାଦ ତାଙ୍କର କର୍ଣ୍ଣିକା ନିକଟରେ ରହିଲା। ପାଦଦେଶ, ଜ୍ୱାଳାପିଣ୍ଡି ଏବଂ କର୍ଣ୍ଣିକା, ତିନି ପାଦରେ ସେ ତାଙ୍କର ଯାଇଛନ୍ତି, କର୍ଣ୍ଣିକା ନିକଟରେ ପହଞ୍ଚିଲେ। ତେଣୁ ସେଠି ପହଞ୍ଚିବା ପରେ ସେ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କର ସ୍ୱରୂପ ପତିତପାବନ ବାନା ତଳେ ତାଙ୍କର ସମର୍ପିତ ହୋଇଗଲେ। ଭଗବାନଙ୍କୁ ତାଙ୍କର ପ୍ରେମ ବିହ୍ୱଳ ହୋଇ ଶ୍ରଦ୍ଧାପୂର୍ବକ ସେ ସମର୍ପିତ ହୋଇଗଲେ। ଏପଟେ ମନେ ଏପଟେ ଭକ୍ତମାନେ ମଧ୍ୟ ଭଗବାନଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି। କାରଣ ମନ୍ଦିରକୁ ଯିବା, ଶ୍ରଦ୍ଧାପୂର୍ବକ ଭଗବାନଙ୍କର ମୂର୍ତ୍ତିକୁ ସାଷ୍ଟାଙ୍ଗ ପ୍ରଣାମ କରିବା, ନିଜ ଘରେ ଭଗବାନଙ୍କ ପ୍ରତିମା ଚିତ୍ରପଟକୁ, ଭଗବାନଙ୍କ ନାମକୁ, ଭଗବାନଙ୍କର ଚରଣ ପାଦୁକା ମାନଙ୍କୁ, ଭଗବାନଙ୍କ ତତ୍ତ୍ୱ ରହସ୍ୟ ପ୍ରେମ ପ୍ରଭାବ, କେତେ ଆନନ୍ଦିତ ଭକ୍ତ ହେଉଛନ୍ତି ଦେଖ। ଅକ୍ଷୟ ଦଣ୍ଡ ଧୀରେ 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 ତାଙ୍କର ପତାକାକୁ ପରିବର୍ତ୍ତନ କରିବେ। ଇତି ଅବସରରେ ଭଜନ କୀର୍ତ୍ତନର ଏବଂ ଭକ୍ତିର ଧାରା ପ୍ରବାହିତ ସିଂହଦ୍ୱାର ସମ୍ମୁଖରେ ଗୋଟିଏ ସ୍ୱତନ୍ତ୍ର ଧାରା ସୃଷ୍ଟି ହେଇଯାଏ। କୃପାର ଧାରା କୁହନ୍ତୁ, ଭକ୍ତିର ଧାରା କୁହନ୍ତୁ। କୃପାର ଧାରାରେ ଯିଏ ଭାସିଗଲା, ଭଗବାନଙ୍କର କୃପା ଲାଭ କରିଗଲା। ଭକ୍ତିର ଧାରାରେ ଯିଏ ରହିଗଲା, ଭକ୍ତି ମାର୍ଗ ପ୍ରାପ୍ତ ହେଇଗଲା। ତେଣୁ ସବୁ ମନର ଶ୍ରଦ୍ଧାପୂର୍ବକ ଭଗବାନଙ୍କର ତତ୍ତ୍ୱ ରହସ୍ୟ ପ୍ରେମ ପ୍ରଭାବ, ଭଗବାନଙ୍କ ମଧୁର ଲୀଳାମାନଙ୍କର ବର୍ଣ୍ଣନା ଯେଉଁଥିରେ ଥାଏ, ବର୍ଣ୍ଣନା ଯେଉଁଥିରେ ଥାଏ, ସତ୍ ଶାସ୍ତ୍ରମାନଙ୍କୁ, ସକଳ ଚରାଚର ଜୀବମାନଙ୍କୁ ଭଗବାନଙ୍କ ସ୍ୱରୂପ ବୁଝିବା, ସେମାନଙ୍କ ହୃଦୟରେ ଭଗବାନଙ୍କ ସ୍ଥିତି ବୁଝି ନିୟମପୂର୍ବକ ଶ୍ରଦ୍ଧାପୂର୍ବକ ଭକ୍ତି ଶ୍ରଦ୍ଧା ଭକ୍ତି ସହିତ ପ୍ରଣାମ କରିବା, ବନ୍ଦନ କରିବା ଭକ୍ତିର ପ୍ରକାର ଅଟେ। ଯେତେବେଳେ ଏହି ସମୟରେ ଆପଣ ପ୍ରଣାମ କରିବେ ନୀଳଚକ୍ରକୁ, କାରଣ ଭକ୍ତିଭାବ ଜାଗ୍ରତ ହୁଏ। ବର୍ତ୍ତମାନ ପରିବର୍ତ୍ତନ ଚାଲିଛି। ଧ୍ୱଜା ହଳଦିଆ ରଙ୍ଗର ପତାକା ଟିକେ ଅକ୍ଷୟ ଦଣ୍ଡର ଶୀର୍ଷ ଭାଗରେ ରଖି ପୁନଶ୍ଚ ସେ ରୁନ୍ଧୁଛନ୍ତି ଧ୍ୱଜାବନ୍ଧା ସେବକ। ଏହି ସମୟରେ ଆମେ ପ୍ରଭୁଙ୍କୁ ଚିନ୍ତନ କଲେ ବିଶ୍ୱାସ ଭାବ ପ୍ରକଟିତ ହୋଇଥାଏ, ଭକ୍ତିଭାବ ପ୍ରକଟିତ ହୋଇଥାଏ। ଯେଉଁମାନେ କୁହନ୍ତି ମୋର ବିଶ୍ୱାସ ହଉନି, ସେ ବିଶ୍ୱାସ ଭାବ ହିଁ ତାଙ୍କର ଆସିଥିବ। ପ୍ରଣାମ କରିବେ ଜଗନ୍ନାଥଙ୍କୁ, ସେଇ ପତିତପାବନ ବାନାକୁ ପ୍ରଣାମ କରନ୍ତୁ। ପ୍ରଣାମ ପୂର୍ବକ ଶ୍ରଦ୍ଧା ମନୋଭାବ ପୂର୍ବକ ଭଗବାନଙ୍କୁ, କାରଣ ଭଗବାନଙ୍କ ଠାରେ ଅନନ୍ୟ ପ୍ରେମ ହୋଇ ଭଗବାନଙ୍କୁ ପ୍ରାପ୍ତ କରିବା ଏହି ପ୍ରେମର ଉଦ୍ଦେଶ୍ୟ। କେମିତି ଭଗବାନଙ୍କର ପ୍ରିୟ, ଭଗବାନଙ୍କର ପ୍ରିୟ ପ୍ରେମୀ ଭକ୍ତମାନଙ୍କ ସଙ୍ଗ ସେବନ ଦ୍ୱାରା ଭଗବାନଙ୍କର ବନ୍ଦନ ଭକ୍ତିର ରହସ୍ୟ ତତ୍ତ୍ୱ ବୁଝି ଚନ୍ଦନ ଭକ୍ତିର ପ୍ରାପ୍ତି ହୁଏ। ଇଏ ଚନ୍ଦନ ଭକ୍ତି, ଧ୍ୱଜାବନ୍ଧା ଦର୍ଶନ କଲେ ଚନ୍ଦନ ଭକ୍ତି ପ୍ରାପ୍ତ ହେବେ, ବନ୍ଦନ ଭକ୍ତି ପ୍ରାପ୍ତ ହେବେ। ଭଗବାନଙ୍କ ରହସ୍ୟକୁ ବୁଝି ତାଙ୍କୁ ପ୍ରଣାମ କରୁଥିବା ଲୋକର ସବୁ ଦୁଃଖ ଚାଲିଯାଏ। ଇଏ।